ଉତ୍ତର ପ୍ରଦେଶ ପୋଲିସ ଗାଡିରୁ ଗଞ୍ଜେଇ ଜବତ କରିଛି ଓଡ଼ିଶା ପୋଲିସ। ଆଜ୍ଞା ହଁ, ଠିକ୍ ଶୁଣିଲେ, ଉତ୍ତରପ୍ରଦେଶର ପୋଲିସ ଗାଡିରୁ ଗଞ୍ଜେଇ ଜବତ କରିଛି ଓଡ଼ିଶା ପୋଲିସ। ଚୋର ଡାଳେ ଡାଳେ ଗଲେ ପୋଲିସ ପତ୍ରେ ପତ୍ରେ ଯାଉଛି। ଚୋର ଯେତେ ଚାଲାକ ହେଉଥାଉ ନା କାହିଁକି, ଦିନେ ନା ଦିନେ ପୋଲିସ ହାତରେ ଧରା ପଡ଼େ। ଆଉ ସେହିପରି ଆଜି ଗାଡ଼ିରେ ପୋଲିସ ଲେଖି ଗଞ୍ଜେଇ ଚାଲାଣ କରୁଥିବା ଦୃଶ୍ୟ ଗଜପତି ଜିଲ୍ଲାରେ ପ୍ରଥମ କରି ଦେଖିବାକୁ ମିଳିଛି। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ଥାନା ଅଞ୍ଚଳର। ମୋହନା ପୋଲିସ ଆଜି ପେଟ୍ରୋଲିଂ କରୁଥିବା ବେଳେ ମୋହନା ସହର ନିକଟସ୍ଥ ଅଠରନଳା ପୋଲ ନିକଟରେ ଏକ ପୋଲିସ ଲେଖାଇଥିବା ସ୍କର୍ପିଓ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ିରୁ 2 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇ ବାହାରିଥିଲା। ଆଉ ଘଟଣାସ୍ଥଳରୁ ଗଞ୍ଜେଇ ସହ ଗାଡ଼ିକୁ ଜବତ କରିବା ସହ ସେଥିରେ ଉତ୍ତରପ୍ରଦେଶ ରାଜ୍ୟ ସିକନ୍ଦରାବାଦ ଅଞ୍ଚଳର ଅରୁଣ ଭାରତୀ ଆଉ ଅଲିଗଡ଼ ଜିଲ୍ଲା ପାଳିମୁକୁନ୍ଦପୁର ଥାନା ଅଞ୍ଚଳର ସୁନୀଲ କୁମାର ଯାଦବକୁ ବି ଗିରଫ କରିଛି ମୋହନା ପୋଲିସ। ତେବେ ଗାଡ଼ିରେ ପୋଲିସ ଲେଖାଯାଇଥିବାରୁ ବିଶେଷ କରି ଉକ୍ତ ଗାଡ଼ିଟିକୁ ମୋହନା ପୋଲିସ ଧରିବାରେ ସଫଳ ବି ହୋଇଥିବା ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଲା, ଯାହା ଲେଖାଯାଇଛି ତାହା କେତେ ସତ ନା କେତେ ମିଛ, ଆଉ ଏହା ସହିତ ଏବେ ଉତ୍ତରପ୍ରଦେଶ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ଏ ଘଟଣାରେ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।